ବର୍ତ୍ତମାନ ସବୁଆଡ଼େ ଚାଷ କାର୍ଯ୍ୟ ଉନ୍ନତମାନର ହୋଇଥିବା ବେଳେ ବର୍ଷାର ଲୁଚକାଳି ସମସ୍ତଙ୍କ ଚିନ୍ତାର କାରଣ ପାଲଟି ଯାଇଛି। ଫଳରେ ଉନ୍ନତମାନର ଫସଲ ମଧ୍ୟ ପାଣି ବିନା ଖରାପ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପାଣି ବର୍ଷା ପାଇଁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କଲମ ଗ୍ରାମ ପଞ୍ଚାୟତ ସ୍ଥିତ ଖଇରମାଲ ଗ୍ରାମରେ ଗତ 11/9/2023 ତାରିଖ ସୋମବାର ଦିନ ଦେବରାଜ ଇନ୍ଦ୍ରଦେବଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ ସମସ୍ତ ଗ୍ରାମ ଦେବତାମାନଙ୍କୁ ପୂଜାର୍ଚ୍ଚନା ପରେ ପୂଜା ମଣ୍ଡପରେ ସମସ୍ତ ଦେବାଦେବୀଙ୍କ ଆବାହନ ସହ ଷୋଡ଼ଶ ଉପଚାରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବାଲ୍ମୀକି ରାମାୟଣ ଆଦ୍ୟକାଣ୍ଡ ପୁରାଣ ପଠନ କରାଯାଇଥିଲା। ଅପରାହ୍ନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ମେଲୋଡ଼ିର ତାଳେ ତାଳେ ଶୋଭାଯାତ୍ରାରେ ଯାଇ ଋଷ୍ୟଶୃଙ୍ଗ ଋଷିଙ୍କୁ ବରଣ କରି ଅଣାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ତା ପରଦିନ ଅର୍ଥାତ୍ ତା 12/9/2023 ତାରିଖ ମଙ୍ଗଳବାର ଦିନ ସମସ୍ତ ଦେବାଦେବୀଙ୍କୁ ଘୃତାହୁତି ପରେ ପୂଜା ପୂର୍ଣ୍ଣାହୁତି ହୋଇଥିଲା। କାର୍ଯ୍ୟକ୍ରମରେ ପୁରୋହିତ ଶ୍ରୀ ଉମାଶଙ୍କର ମିଶ୍ର ଯୋଗଦେଇ ପୂଜାର୍ଚ୍ଚନା କରିଥିବା ବେଳେ ଶ୍ରୀ ହରିଶଙ୍କର ସାହୁ ଓ ଶ୍ରୀମତୀ ରେବତୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଶ୍ରୀ ଗୋବର୍ଦ୍ଧନ କରଣ, ସମ୍ପାଦକ ଶ୍ରୀ ଘନଶ୍ୟାମ ଧରୁଆ, ଶ୍ରୀ ଭାସ୍କର ଧରୁଆ, ଶ୍ରୀ ଗୋବିନ୍ଦ ଧରୁଆ, ଶ୍ରୀ ଗଗନ ଘଡ଼େଇ, ଶ୍ରୀ ତ୍ରିନାଥ କରଣ, ଶ୍ରୀ ଗାନ୍ଧୀ ପୁଟେଲ, ଶ୍ରୀ ରାଜୀବ ପୁଟେଲ, ଶ୍ରୀ ଗୋପୀନାଥ ପୁଟେଲ, ଶ୍ରୀ ହୃଦାନନ୍ଦ ସାହୁ, ଶ୍ରୀ ପୃଥିବୀ ସାହୁ, ଶ୍ରୀ ନରେନ୍ଦ୍ର ଧରୁଆ, ଶ୍ରୀ ଉଦ୍ଧବ ଧରୁଆ, ଶ୍ରୀ ଉଜାଗର ସାହୁ ତଥା ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।